କେନ୍ଦରା ଉତାଳରେ, ଯୋଗୀ ବାହାର ଜୁହାର ଜୁହାର। କପିଳାସ ଘର ମୋର, ଜାତି ଜନ୍ମ ଶୂଦ୍ର। ପୂଜଇ ଉମା ଶଙ୍କର, ବୈରାଗୀ ନାମ ମୋର, ଜୁହାର ଜୁହାର। ଗୃହରେ ଲକ୍ଷ୍ମୀ ସୁଶୀଳା, ମହୁଦରେ କାମ କଳା। ଗୃହରେ ଲକ୍ଷ୍ମୀ ସୁଶୀଳା, ମହୁଦରେ କାମ କଳା। ହସି ହସି ପରସନ୍ତି, ହସି ହସି ପରସନ୍ତି, କରିଣ କେତେ ଆଦର, ଜୁହାର ଜୁହାର ଆଜ୍ଞା। 19 ଦିବସ ରାଣୀ ଭିକ୍ଷା କରଇବା ପାଶେ ନାହିଁ ମୋ ବାନ୍ଧବୀ, ପାଶେ ନାହିଁ ମୋ ବାନ୍ଧବୀ, ରସେ ଭାସେ ଭୋଳେଶ୍ୱର, ଜୁହାର ଜୁହାର ଆଜ୍ଞା। ଲୋକେଇପସି ମୋ ଘର ମଉସା, ଲୋକେଇପସି ମୋ ଘର, ଲୋକେଇପସି ମୋ ଘର ମାଉସୀ, ଲୋକେଇପସି ମୋ ଘର। ଭିକ୍ଷା ମାଗିବାଟା ବୃତ୍ତି ମୋହର ମଉସା ଗୋ, ଆହା ମାଉସୀ ଗୋ, ଭିକ୍ଷା ମାଗେ ମୁଁ ବାର ଦୁଆର ମଉସା। 6 ଦିନ ଥିଲା କଟକ ମଉସା, ବିତିଗଲାଟି 6 ମାସ। 6 ଦିନ ଥିଲା କଟକ ମାଉସୀ, ବିତିଗଲାଟି 6 ମାସ। ଘରେ ଫେରି ଆସି ଦେଖିଲି ମୁଁ ତ ମଉସା ଗୋ, ଆହା ମାଉସୀ ଗୋ, ଘରେ ପଡ଼ିଛି ତାତି କବାଟ ମଉସା।
ଏ ବାବା, କିରେ, ଘରକୁ ତ ଫେରି ଆସି ଦେଖିଲା ବେଳେ ଘରେ ତାତି କବାଟ ପଡ଼ିଛି। ଏ ଯୋଗୀ ମନର ଜିଜ୍ଞାସାକୁ ପୂର୍ଣ୍ଣ କରିବା ପାଇଁ କି ବାହ୍ୟ ଭବନରେ ଆଜି ଦୁଃଖ ପ୍ରକାଶ ହେଉଛି। ଏ ଯୋଗୀ ପୁଅ ଭାବୁଛି କଣ ତା ମନ ଭିତରେ?
ଭାସିଗଲା, ଭାସିଗଲା, ଭାସିଗଲା ଏ ବିଜ୍ଞ ଭୋଳା। ସଂସାର ଭାସିଗଲା, ଛାଡ଼ିଗଲା ଯୋଗିଆଣୀ କରି ଅନ୍ତର, କାହିଁ ରହିଲା କରିଣ ସେ ସାତ ପର। ଛାଡ଼ିଗଲା ଯୋଗିଆଣୀ କରି ଅନ୍ତର, କାହିଁ ରହିଲା କରିଣ ସେ ସାତ ପର। ଆହା କି ଦୁର୍ଭାଗ୍ୟ, ଆହା କି ଦୁର୍ଭାଗ୍ୟ ଆଣିଦେଲା ହେ ବିଜ୍ଞ ଭୋଳା। ହେ ଗାଁ ବାଲା, ସଂସାର ଭାସିଗଲା। ତାଙ୍କୁ ଖୋଜିବାର ପାଇଁ ମଉସା ଏ ଯାଏ ଆସିଛି ଧାଇଁ। ତାଙ୍କୁ ଖୋଜିବାର ପାଇଁ ମାଉସୀ ଏ ଯାଏ ଆସିଛି ଧାଇଁ। ଦେଖିଥିଲେ ଦିଅ କହିତା କହି ମଉସା ଗୋ, ଆହା ମାଉସୀ ଗୋ, ପାଦ ତଳେ ହେଉଛି ବିନୟୀ ମଉସା ଗୋ। ଆଜ୍ଞା, ଡାକିବା ଆଜ୍ଞା, ହଉ। ହଉ। ସର୍ପପୁରେ ଯାଇ ପର୍ବତ କହିଲା, ହେମଲାତ ବହି ମଞ୍ଜରୀ ସୁଗନ୍ଧାବତୀ ଇଚ୍ଛାରେ ଚଳିତ ପ୍ରତାବଳେ କିବା ସର୍ପପୁରେ ଯାଇ ପର୍ବତ କହିଲା, ହେମଜାତ ଭଇ ମଞ୍ଜରୀ। ସୁଗନ୍ଧାବତୀ ଇଚ୍ଛାରେ ଚଳିତ ପ୍ରତାବଳେ କିବା।
ବୋଲି ଦେଲେ କୌଶିକ ଯେ। ରମଣୀ ମଣି ଆସ ମୋ ଯୋଗିଆଣୀ, ରମଣୀ ମଣି। ଗୀତ ପରିଚିତ କରିବା ମୋହିତ, କରିବା ମୋହିତ। ଗୀତ ପରିଚିତ କରିବା ମୋହିତ, କରିବା ମୋହିତ। ବସି ଡାକୁଛନ୍ତି ପଣ୍ଡିତ ସେ ରମଣୀ ମଣି। ଆସ ମୋ ଯୋଗିଆଣୀ ରମଣୀ ମଣି।
ଯେମିତିକି ଆଜି ଆମେ ଗୋଟିଏ ଉଦାହରଣ।
ମାର ଗର୍ଭରେ କମ୍ପ୍ୟୁଟର କରି ଛୁଆ ଗୁଡାକୁ ଭ୍ରୂଣ ହତ୍ୟା କରିଦେଉଛନ୍ତି। ଯଦି ଏ ଜନ ସମାଜ ପାଇଁ ପୁଅଟିଏ ଦରକାର, ସେମିତି ଗୋଟିଏ ଝିଅ ବି ଦରକାର ହଉଛି।
ସେଇ ଝିଅଟି ଜନ୍ମ ହେଲେ ସିନା ଏ ସୃଷ୍ଟିକୁ କିଛି ଦାନ କରିବ। ସେ ବା ଗୋଟେ ସୃଷ୍ଟି।
ନାମକ ନର୍କରୁ ପୁତ୍ର ଉଦ୍ଧାର କରେ। ଆପଣମାନେ କଣ ଜାଣିଛନ୍ତି? 64ଟି ନର୍କରୁ କନ୍ୟା ଉଦ୍ଧାର କରେ। ଆଉ ସେଇ କନ୍ୟା ଯେତେବେଳେ ବଧୂ ସାଜି ଶାଶୁ ଘରକୁ ଯାଏ, ଆହୁରି 19ଟି ନରକ କୁଣ୍ଡରୁ ଉଦ୍ଧାର କରେ ବଧୂ। ଆପଣମାନେ କେହି କନ୍ୟା ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ସେଇ ଝିଅ ଏ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ, ସେ ତ ପୁଣି ରାଷ୍ଟ୍ରପତି ହୋଇଛନ୍ତି। କେଜାଣି କିଏ କହିବ, ଆପଣମାନେ ଯୋଉ ଭ୍ରୂଣ ହତ୍ୟା କରୁଛନ୍ତି, ସେ ଝିଅ ଗୋଟେ ପ୍ରଧାନମନ୍ତ୍ରୀ ବି ହେଇଥାଇ ପାରିଥାନ୍ତା। ଏ ନାଥ,
ନାଥେ,
ତୁମେ ଯେଉଁଠି ଥାଅ ନା କାହିଁକି ନାଥ,
ଭଲରେ ଥାଅ ନାଥେ।
ଏ ମା ମଙ୍ଗଳା ତୁମକୁ ଘଣ୍ଟ ଘୋଡ଼େଇ ରଖିଥାଉ।
ମାଟିରେ ମିଶା। ସବୁ ଭୁଲି ଯାଇ ସେ ତ ସମ୍ପର୍କ କଲାଏ। ଯାହାକୁ କରିଥିଲି ବିଶ୍ୱାସ, ମୋ ବିଶ୍ୱାସରେ ଦେଲା ବିଷ। ଯାହାକୁ କରିଥିଲି ବିଶ୍ୱାସ, ମୋ ବିଶ୍ୱାସରେ ଦେଲା ବିଷ। ଅନାଥିନୀ କରିଦେଇ, ଅନାଥିନୀ କରିଦେଇ ଦେଉଛି ଆମକୁ ସଜା। ଆଖି ଅବୁଝା ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା। କେଉଁ ଜନମର ଦଣ୍ଡ ମିଳିବାକୁ ଥିଲା ଜାଣେ ନା, 6 ଦିନକୁ କଣ୍ଟା ଦେଇ 6 ମାସ ହେଲା ଫେରେ ନା। ନୀତି ମନ୍ଦିରରେ ଦୀପ ଜାଳି, ମୁଣ୍ଡ ପିଟି ଆଖି ଲୁହ ଢାଳି। ନୀତି ମନ୍ଦିରରେ ଦୀପ ଜାଳି, ମୁଣ୍ଡ ପିଟି ଆଖି ଲୁହ ଢାଳି। ଆଶା ବାନ୍ଧି ଅନେଇଛି, ଆଶା ବାନ୍ଧି ଅନେଇଛି, ଆସିବେ ମୋ ମନର ଆଖି ଅବୁଝା ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା। ଆଖି ଅବୁଝା ଲୁହ ବୁଝା। ଏ ବାବୁ।
ହେ ମାଉସୀ।
ଝିଅକୁ ଭିକ ମୁଠିଏ ମିଳୁ ବାବୁ।
ଏଇ ଯୋଗିଆଣୀ ମା ମାଉସୀ, ଦୟା କର, ଭିକ ମୁଠିଏ ମିଳୁ ମା ମାଉସୀ।
ଏ ଯୋଗିଆଣୀକୁ ଭିକ ମୁଠିଏ ମିଳୁ। ଭିକ୍ଷା ଦିଅ ଜନନୀ, ବିକଳେ ମାଗୁଛି ମୁଁ ଯୋଗିଆଣୀ ଜନନୀ ଲୋ। ଭିକ୍ଷା ଦିଅ ମତେ ଆଣି ଜନନୀ ଲୋ। କେତେ ଖାଇ କେଉଁଆଡ଼େ ଫୋପାଡ଼ି ଦେଉଛ, କେତେ ଖାଇ କେଉଁଆଡ଼େ ଫୋପାଡ଼ି ଦେଉଛ। ମତେ ଦେବା ପାଇଁ କିମ୍ବା ମୁହଁ ବୁଲାଉଛ। ମାଗି ମାଗି ଭିକ୍ଷା ମୁଠେ ମତେ ନ ଦେଉଛ, ନାହିଁ କହି ଜନନୀ ଲୋ ଫେରାଇ ଦେଉଛ। ଭିକ୍ଷା ଯିଏ ମତେ ଦେବ ଅହି ସୁଲକ୍ଷଣୀ ହେବା। ହାତ ଶଙ୍ଖା ଜନନୀ ଲୋ ବଜର ହୋଇବ। ମଥାର ସିନ୍ଦୁର ମୁଠେ ଦଲ ଦିଶିବ। ପୁଅ ନାତି ଧରି ତୁମ୍ଭେ କୋଳେ ଖେଳାଇବ। ଏକଡ଼ରେ ଦେଲେ ଦେଖ, ଏକଡ଼ରେ ନାହିଁ। ଏକଡ଼ ମଉସା ମତେ ଭିକ୍ଷା ଦେଲେ ନାହିଁ। ଏକଡ଼ ଭଉଣୀ ଦେଖ ଯାଉଛି ପଳାଇ। ଭିକ୍ଷା ନାହିଁ ବୋଲି ମତେ ଦେଉଛି ଭଣ୍ଡାଇ। ଆଲୋ ଏ ଝିଅ, ଆଲୋ ଏ ଝିଅ, ଏମିତି ଗାଉଥିଲେ ତ ରାତି ସାରା ଗାଇବା ହେଲେ କଥା ସରିବନି। ଆଲୋ ଏ ଝିଅ, ସାତ ଜନମକୁ ସାଥୀ ହେବା ପାଇଁ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ଆମ ନାଥ ଆମକୁ ନିଜର କରିଥିଲେ। ଆଲୋ, ଆଲୋ ଏ ଝିଅ, ସେ ଆମକୁ ଛାଡି ଚାଲିଗଲେ ଲୋ ଝିଅ। ଏ ମଉସା କହୁଛନ୍ତି ସେଇ କଡ଼େ ଜଣେ ଯୋଗୀ ଅଛନ୍ତି। ଆଲୋ ଏ ଝିଅ, ଏ ମଉସା।
ମୋରାଇ ଜରଜା ପାଞ୍ଚ ହାତିଆ, 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କେଣେ ଗଲେ ଯେ, କାହାକୁ ଅନେଇ ବାଟ ଚାଲିବି ଏ ମଉସା ଗୋ? କଉ ଗଛ ମୂଳ ପାଣି କୂଳ ଶୀତ କାକର ଖରା ବରଷାରେ ଆସରା କରି ରହିଲ ଗୋ। ମୋରାଇ ଜରଜା ପାଞ୍ଚ ହାତିଆ ପାଞ୍ଚ ଘଣ୍ଟା।
ଇଏ ମା, ଏ ନାନୀ, ଆଲୋ ନାନୀ, ଉଠଲ। ଇଏ ମା, କଣ ହେଇଗଲା ତ? ଇଏ ମା।
ଆଲୋ।
ଏ ମା।
ଯୋଗିଆଣୀ, ଆରେ କାନ୍ଦୁଛ କାହିଁକି?
ଆଗ ତାର ନାହିଁ ଲୋ ନାନୀ।
ଆଲୋ ଝିଅ।
ସମୟ ନାହିଁ, ସମୟ ଥିଲେ ତମେ କଣ ପାଇଁ କାନ୍ଦୁଛ, କଣ ଭିକା ଆମେ ସବୁ ପଚାରି ଦଉଛୁ।
ଆଲୋ ଝିଅ।
ଜଣେ ଯୋଗୀ ଏପଟେ ଖୋଜୁଛ, ତମ ସ୍ୱାମୀ କାହା ପଚାରି ବୁଝ।
ଆଲୋ ଝିଅ।
ହ୍ୟାଲୋ।
ଚାଇଲୁ କିଛି ପଚାରି ବୁଝିବା।
ଚାଲୁ।
ଆଗ କିଏ ତୁମେ, କାହା ନାଥ? ବୋଲୁଛ ନାଥ ହୋଇ, କେଉଁଠାରେ ତୁମ ଘର? ବୁଝାଇ ଦେବ ଗୋସାଇଁ। କିଏ ତୁମେ, କାହା ନାଥ, ବୋଲୁଛ ନାଥ ହୋଇ? କେଉଁଠାରେ ତୁମ ଘର, ବୁଝାଇ ଦେବ ଗୋସାଇଁ। କେତେ ପିଲା ଛୁଆ ତୁମ, କିଏ ସେ ଘରଣୀ? କେଉଁ ତିଥି ନକ୍ଷତ୍ରରେ ବିବାହ ହେଲ ଯୋଗୀ ମଣି? ଆଗ କିଏ ନାଗର, କିଏ ନାଗର? ବୁଲବାର ଦୁଆର ଗୋବାର ଦୁଆର, କିଏ ନାଗର? କେଉଁଠାରେ ଘର, କି ନାମ ତୁମର? କେଉଁଠାରେ ଘର, କି ନାମ ତୁମର?
ଯିଏ ଚାଲାକ ସେ ଧରିବ। ମୁଁ ତ ପ୍ରଥମରୁ କହିଛି ଏ କେ ଆଦିନାଥଙ୍କର ସଂଗ୍ରହ, ନିର୍ମାଗା ମାତାଙ୍କ ଔରସରୁ ଜନ୍ମ। ସମସ୍ତେ କହନ୍ତି ଘର କପିଳାସ, କିନ୍ତୁ କପିଳାସ ନୁହଁ। କିନ୍ତୁ ଦଣ୍ଡ ଜନ୍ମର ଯୋଉ ଲକ୍ଷଣ ଅନୁସାରେ ଆମେ କହୁ ଯେ ଏଇଟା ମୋ ଘର ହଉଛି ନିରଞ୍ଜନପୁର, ଆଦି ଗୋତ୍ର ହେଲା ନିରାକାର। ମୋ ଗାଁ ନିଆଁ ଠିକଣା ସବୁ ମୁଁ ଦେଇ ସାରିଛି ଆଗୁଆ। ଯିଏ ଚାଲାକିଆ ଲୋକ ସେ ଜାଣିବ। ଇଏ ପାଗଳ ହେଇସାରିଲାଣି ବୋଧହୁଏ।
ଆଲୋ ଏ ଝିଅ, ମୁଁ ତ କହିଲି ଗୀତ ମଧ୍ୟରେ କିଏ ପଚାରିକି କହିଲି କେତେ ପିଲା ଛୁଆ,
ଓହୋ, ତମେ ପାଗଳ କଣ ପାଇଁ ହଉଛ ରୁହ।
କୋଉ କୋଉ ମାସରେ ବାହାଘର, କୋଉ ତିଥି ଆଉ କୋଉ ନକ୍ଷତ୍ର।
ଏ ରହ,
ହ୍ୟାଲୋ, ତମେ ପରିଚୟ ମାଗିଥାନ୍ତ, କିଏ ଡାକୁଛି କଣ ପାଇଁ, ତାପରେ ପିଲା ଛୁଆ କଥା ପରେ।
ଏଟା ଚାଲିଛି ନାଟକ।
ଆଜ୍ଞା, ମୁଁ ତ ପଚାରୁଛି କିଏ ନାଗର
ମୁଇଁ କହିଲେ ଟୋଟାଲ ସାରେ ନ ଇଆଡ଼େ ମୁଇଁ ବାହାଘର ହେଇନି।
ସମୟ ମାନେ ଯୁକ୍ତି
ହଁ, କମି ଯାଉଛନ୍ତି ସବୁ ଝିଅ କମି ଯାଉଛି।
ପଚାରୁଛି ପଦେ, ପଚାରୁଛି ପଦେ।
ଚାଲ। କବି ସୂର୍ଯ୍ୟ ବଳଦେବ ରଥ ପଦେ କହନ୍ତି ତାଙ୍କ ଲେଖାରେ କଣ ଜାଣିଛୁ? ବିଶାଳାକ୍ଷୀ ବିଶ୍ୱପାଳ ବହି ଅନଙ୍ଗ ପ୍ରଭୃତି ନମାଇନି ମାଇ ନମିଲା। କିରା ନିରାସନ କରି ନିଜେ ନରହରି, ଆଉ ନିରାସନ କରି ନିଜେ ନରହରି। ନମସ୍ତେ ହେ ଗୁରୁ, ନମସ୍ତେ ହେ ଗୁରୁ, ନମସ୍ତେ। ପୃଥୁ ଜଳ ଭରିଲେ ହରି ମାନୋହର। ଯେବେ ଯିବ, ଯେବେ ଯିବ, ଯେବେ ଯିବ, ଯେବେ ଯିବ ସଙ୍ଗେ ନାରୀ ଘରରେ ନମି ସାରି ଅଛର। ସଙ୍ଗେ ଯିବ, ସଙ୍ଗେ ଯିବ, ସଙ୍ଗେ ଯିବ ନାରୀ ଘରରେ ନମସ୍କାର। ହଉ, ୟାଙ୍କ କଥା ଅନୁଯାୟୀ ତର୍ଜମା କରିବା। ବାଳକ ପ୍ରବୃତ୍ତି ମୋହର ଶରୀର, ବୃଦ୍ଧ ମୋହର ମସ୍ତକ, ହେ ବୃଦ୍ଧ ମୋହର ମସ୍ତକ। ଅଙ୍ଗନସ୍ଥ ସ୍ଥାରୀ କରିଛି ବିହର, ଅଙ୍ଗନସ୍ଥ ସ୍ଥାରୀ କରିଛି ବିହର। ଆଜଳସ୍ତି ପୃଷ୍ଟି ବାକ୍ୟା କାହା କାହା। ପଦମରସ ପରିଚାରେ ଜିଜ୍ଞାସା।
ଆଲୋ ଏ ଝିଅ, ଦଣ୍ଡ ସଂସ୍କୃତିରେ ମାଇପ ନାହିଁ କହିଲେ ବାଇଧନ ହଉଛି ନପୁଂସକ ରୁଲ।
ହ୍ୟାଲୋ ନାନୀ।
13ଟା ପାଟିର ଭିତରେ ତାର ମାଇପ ନାହିଁ। ନିଜେ ନିଜେ ଗୋଟେ ଗୋଟେ କୁବି ହେଇଯାଉଛନ୍ତି ମୋ ଭାଇ ହେରିକା।
ଏ ମୋହର ମାଇପ ନାହିଁ।
ଚଳିବ ନାହିଁ, ରୁହ ଟିକେ। ଏ ଝିଅ, କହୁଛନ୍ତି ମୋ ଶରୀରଟା ବାଳକ ହେଇଯାଇଛି, ମୋ ମୁଣ୍ଡଟା ବୃଦ୍ଧ ପରୀକ୍ଷା କାମ କରୁଛି, ବୁଢା ପରୀକ୍ଷା କାମ।
ହ୍ୟାଲୋ ନାନୀ।
ଇଏ ମେଣ୍ଟାଲିଆ ଟୁକା ଟାକଳିଆ ଆଜିକାଲି ମୋବାଇଲ ଦେଖିକିରି ଯୋଉ ହିଷ୍ଟ୍ରିଆ କୁହନ୍ତିନି କଥାରେ, ଇଏ ସେଇ ପରୀକ୍ଷା ହେଇଯାଇଛି। ଏ ଝିଅ,
ଶୁଣ ଶୁଣ, ହ୍ୟାଲୋ, ବର୍ତ୍ତମାନ ସେ ଯୋଉ ବାଳକ ବୃଦ୍ଧ ତାକୁ ଦମନ କରିଦିଅ।
ହ୍ୟାଲୋ ନାନୀ।
ଯୌବନ କରିଦଉଛି। ଆଲୋ ଏ ଝିଅ, ଯୌବନ କରିଦବା ପିଲାକୁ।
ହ୍ୟାଲୋ ନାନୀ। ହଁ ବୋଲେ।
ପିଲା ଖାଲି ଗଞ୍ଜେଇ ନିଶା ଟାଣିକିରି ମତି ଭ୍ରମ ହେଇଯାଉଛି।
ବାଉଳେ ହେଇଯାଉଛି।
ଆଜି ଏମିତି ଯୌବନ କରିଦେବି ଯେ ଆଜି ପିଲାଦିନେ ଖାଲି କିରକିରେଇ ବୁଲୁଥିବ। ଆଉ ମୁଁ ମା ପରି ନାଳନ ଶରୀର ହେବ ତୋହରି, ମୁଁ ମା ପରି। ଲୟାଙ୍ଗରେ ଟିକେ ମୋ କଥାକୁ ଶୁଣ। ଲୟାଙ୍ଗରେ ଟିକେ ମୋ କଥାକୁ ଶୁଣ। ବୃଦ୍ଧ ମୁଣ୍ଡ ଟିକେ ହେବ ତୋହରି, ମୁଁ ମା ପରି। ଶୁଣ ହେ ନାରୀ ମୋରି, ମୋ ମା ତରି। ଆଜ୍ଞା, ଗୋଟିଏ ସ୍ତ୍ରୀ ଆଜ୍ଞା ଶୟନେଷୁ ରମ୍ଭା। ଏଇ ଯୋଉ ଆମର ଅଛି ଗୋଟିଏ ଶ୍ଲୋକ, ମୋର ଟିକେ ମନେ ପଡୁନି, ଶ୍ଲୋକ ଆଗ ପଛ ଗାଇଲେ ଭୁଲ ହେଇଯିବ। ଶୟନ ବେଳେ ରମ୍ଭା ଆଜ୍ଞା, ଖାଦ୍ୟ ଦେଲା ବେଳେ ସେଇ ସ୍ତ୍ରୀଟି ମା ସଦୃଶ୍ୟ ଆଜ୍ଞା, ଭଉଣୀ ସଦୃଶ୍ୟ ବି ସେଇ ସ୍ତ୍ରୀଟି ହୋଇଥାଏ। ଆଉ ଏ ଯୌବନ ହେବେନି କଣ? ସଦା ସର୍ବଦା ଯୌବନ। ଜୀବ କେତେବେଳେ ଆଜ୍ଞା ବୃଦ୍ଧ ହୁଏନି, ସେ ସବୁବେଳେ ଯିବ।
ହ୍ୟାଲୋ।
ଆଜ୍ଞା।
ଯୋଉଟା କହିଲ ରାଇଟ୍। ବର୍ତ୍ତମାନ ପୁରାଣ ଶାସ୍ତ୍ର ଶରୀର ତତ୍ତ୍ୱରେ ତାକୁ କରିଦେଲା ଯୌବନ।
ହଉ, ଠିକ। ନାଗର ବର ଯୌବନ ଶରୀର ହେବ ତୋହର, ନାଗର ବର। ଲୟାଙ୍ଗରେ ଯିବ ପରମ ମିଶ୍ରିତ। ଲୟାଙ୍ଗରେ ଯିବ ପରମ ମିଶ୍ରିତ। ଅନ୍ୟ ଶରୀରରେ କରେ ବିହାର ନାଗର ବର। ଶୁଣ ମହରି ଗିର ନାଗର ବର।
ହ୍ୟାଲୋ, ଯୋଗୀ ପୁଅ।
ଆଜ୍ଞା।
ତମେ ବର୍ତ୍ତମାନ ପିଲା ବୃଦ୍ଧ ଥିଲ।
ବର୍ତ୍ତମାନ ଆଜ୍ଞା।
ଯୌବନକୁ ଆସିଛ?
ଆଜ୍ଞା, ଆସିନି।
ଆସିନ?
ଆସିନି। ଦେଖନ୍ତୁ, ଗୋଟେ ଜିନିଷ ଆଜ୍ଞା, ଏଟା ସମସ୍ତେ ଜାଣିବା ଶୁଣିବା ଜିନିଷ।
ଶରୀର ତତ୍ତ୍ୱ ଜାଣିଛ?
ଆଜ୍ଞା, ଜାଣିଛି।
ଯେହେତୁ କୁହାଯାଉଛି ମାଇପ, ଯେ ମୁଁ ତ ମାଇପ ରଖିନି, ମୋ ଅକ୍ଷର ଗୋଟେ ହେଲା ତ ମା ଆଣିଲ, ମା ଆଣିଲ, ଆଉ ଇ ଆଉ ପ ତା ଭିତରେ ସମାଧାନ ଅଛି।
ଇରୁ ଈଶ୍ୱର ପ୍ରାପ୍ତି।
ଓହୋ, ତମେ କୁହନି ପରା, ଆମେ ଗଞ୍ଜେଇ ଖାଇକିରି ବାଇଆ ହଉଛୁ ହେଲା।
ମା।
ପାଗଳ ଭାବୁଛ କଣ?
ମାୟା।
ମା ହଉଛି ମାୟା। ଏ ଆମର ମୋହମାୟା ସଂସାରରୁ ମାୟାକୁ
ଦେଖି ତାପରେ ଥିବ ଗୋଟେ ଜିନିଷ ମୁଁ ଦେଖି ମାଗେ, ବର୍ତ୍ତମାନ ସୁଦ୍ଧା ଯୌବନକୁ ଆସିଛି, ବାଳକ ଅବସ୍ଥାରେ ଅଛି।
ଲଗେଇ ଦିଅ।
ଟିକେ ଲଗଉନି ଦେଖିଆ ଜଣା। କେତେ କାନ୍ଦୁଛୁ ମା, କେତେ କାନ୍ଦୁଛୁ ମା, ଏଳେ ତୋ ପୁଅ ଡାକୁଛି, କେତେ ଡାକୁଛୁ। କିରେ ପୁଅ, ତୋ ସ୍ତନ ଚୁମ୍ବିବିନି। ଯଦି ସ୍ତନ ଚୁମ୍ବି ଦେଲେ ମୁଇଁ ଯୌବନ ହେଇଯିବି। ସ୍ତନ ନ ଚୁମ୍ବିଣ ପୁଅ, ସ୍ତନ ନ ଚୁମ୍ବିଣ ପୁଅ, କ୍ଷୀର ଖାଉଛି, କେତେ କାନ୍ଦୁଛୁ ଲୋ ମା। ବାପା ଡାକୁଛି, କେତେ କାନ୍ଦୁଛୁ ଲୋ ମା। ସ୍ତନରେ ସପ୍ତ ସାଗର ବହୁଅଛି କ୍ଷୀର ନୀର। ସ୍ତନରେ ସପ୍ତ ସାଗର ବହୁଅଛି କ୍ଷୀର ନୀର। ନୀରକୁ ବନ୍ଧନ କର, ନୀରକୁ ବନ୍ଧନ କର, କ୍ଷୀର ଦସ୍ତା ଆସୁଅଛି, କେତେ ଡାକୁଛୁ ଲୋ ମା। ବାପା ଡାକୁଛି, କେତେ କାନ୍ଦୁଛୁ ଲୋ ମା। ଆଜ୍ଞା, ଗୋଟେ ବାନ୍ଧୁଣୀରେ କ୍ଷୀର ଆଉ ନୀର ବନ୍ଧୁଛି ବାହାରୁଛି, କିନ୍ତୁ ମୁଁ ସ୍ତନ ଚୁମ୍ବିବିନି, କିନ୍ତୁ ସେ ମତେ କ୍ଷୀର ପାନ ଦଉ, ମୁଁ ଯୌବନ ହେଇଯିବି।
କୁହ।
କିନ୍ତୁ ନୀର ବନ୍ଦ କରିବ। ନୀର ଅର୍ଥାତ ପାଣି, ପାଣିଟାକୁ ବନ୍ଦ କରୁ, ଖାଲି କ୍ଷୀର ଆସିବ। ଯଦି ପେଇବ ତାହେଲେ ଯୌବନ ହେଇକି ଯିବି, ନହେଲେ ନାହିଁ।
ହଂସ କେଡ଼େ ଚତୁର ତୁହି। ଏ ଝିଅ, ଅଭିରାମ ପରମହଂସ କହିଲେ ଆଜ୍ଞା, କ୍ଷୀର ନୀରକୁ ଅଲଗା କରିପାରେ କେବଳ ହଂସ।
ସେ ବର୍ତ୍ତମାନ ଆମର କୁସ୍ତି ଦେଇଛି ଯେ କ୍ଷୀର ଦେଇକି ଦାମୀ କର, ତମେ ଅଭିରାମ ଦାମୀ ଶରୀର ତ ଖାଟି ପୁରା ପତଳା।
ଆଜ୍ଞା, ଶରୀର ତତ୍ତ୍ୱ କୋଉ ଜିନିଷଟା ଜାଣିପାରୁନାହାନ୍ତି।
ଆମେ ଜାଣିଛୁ।
ଏଇ ମନ ଭିତରେ ଯୋଉ ହଂସ ସ୍ୱହ ଦୁଇଟି ଅକ୍ଷର।